ଟଙ୍କିଟାକୁ ନ ବାହାର କଲେ ବଡ଼ ଅବାଗିଆ ଲାଗୁଛି।
ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଦେଖନ୍ତୁ, ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଆଜି ଏ ଜାଗର ଦୀପ ଏଠି ଆଜି ସ୍ଥାପନ କରାଗଲା। ଇଏ ପ୍ରାୟ ଜାଗର ମହାଦୀପ ଉଠିଲା ଯାଏଁ ଜଳିବ। ଗୋଟିଏ ଉଦ୍ଦେଶ୍ୟ, ସଂସାରକୁ ମହାପ୍ରଭୁ ମଙ୍ଗଳ କରନ୍ତୁ, ସଂସାରର ବାସୀକି ଘଣ୍ଟ ଘୋଡ଼େଇକି ରଖନ୍ତୁ, କାହା ଘରେ ଦୁଃଖ ନ ପଡ଼ୁ, ସମସ୍ତେ ଖୁସିରେ ରହନ୍ତୁ, ନିରୋଗ ରହନ୍ତୁ। ଶରୀରର ମାଲିକ ଲୋକନାଥ ବାବା ହେଉଛନ୍ତି ଶରୀରର ମାଲିକ। ଯଦି ଆମେ ଭକ୍ତିର ସହ, ଭାବର ସହ, ମନ ଭିତରେ ସହ ଡାକିବା, ନିଶ୍ଚିତ ଭାବରେ ସଂସାରର ମଙ୍ଗଳ ହେବ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ଆନନ୍ଦରେ ରହିବେ। ଏତିକି ପ୍ରାର୍ଥନା ଆଜିର ଦିନରେ। ମହାପ୍ରଭୁ କାହାକୁ ଦୁଃଖ ଦେବେନି, କାହାକୁ କଷ୍ଟ ଦେବେନି। ମହାପ୍ରଭୁ ଭାରି ଦୟାଳୁ। ଆମେ ଯଦି ଭଲ ଚିନ୍ତା କରିବା, ଭଲ କାମ କରିବା, ଭଲ ଭାବନା କରିବା, ତ ନିଶ୍ଚିନ୍ତ ସଂସାରର ମଙ୍ଗଳ, ସମାଜ ଭଲ ହେଇଯିବ, ସମସ୍ତେ ଭଲରେ ରହିବେ। ତଥାପି ଆମେ ପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରିଛୁ, ବିଶ୍ୱର କେମିତି ମଙ୍ଗଳ ହଉ, କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ମାନବ ଜାତି, ମାନବ ସମାଜ ନିରୋଗ ରହନ୍ତୁ, ସୁସ୍ଥ ରହନ୍ତୁ, ଆନନ୍ଦରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଲୋକନାଥ।
ଉଦ୍ଦେଶ୍ୟ ହେଉଛି ଜଗତ ମଙ୍ଗଳ। 15 ବର୍ଷ ଧରି ଏ ଦୀପ ଚାଲିଛି, ପ୍ରଭୁଙ୍କ ଆଜ୍ଞାରେ ଚାଲିଛି। ଇଏ ହେଉଛି ହରିହର ପୀଠ, ସେପଟେ ଜଗନ୍ନାଥ, ଏପଟେ ଲୋକନାଥ। ତାଙ୍କ ଆଶୀର୍ବାଦରୁ ମାଟିରେ ତିଆରି ହେଇକରି ଆସୁଥିଲା, ଏବେ ଅଷ୍ଟଧାତୁର ହେଇଛି। ମଣ୍ଡପଟି ବି ସ୍ଥାୟୀ ଭାବରେ ହେଇଗଲା ସରକାରଙ୍କର ଇଏ ଯୋଗୁଁ। ଏ ସବୁଦିନ ଯୁଗ ଯୁଗ ଧରି ବାବାଙ୍କର ମାନେ ଖ୍ୟାତିରେ ଚାଲିଲା। ପ୍ରାର୍ଥନା କରୁଛି ଜଗତରୁ ଦୁଃଖ କଷ୍ଟ, ରୋଗ ଦାରିଦ୍ର୍ୟ ଦୂର ହଉ, ସମସ୍ତେ ଆରୋଗ୍ୟ ରୁହନ୍ତୁ। ଜଗତ ମଙ୍ଗଳ ପାଇଁ ପଙ୍କୋଦ୍ଧାର 81ଠୁ ଜାଗର ଶେଷ ରାତ୍ର ଯାଏଁ ଏହା ଚାଲିବ। ଅଷ୍ଟଧାତୁରେ ନିର୍ମିତ। 2 କୁଇଣ୍ଟାଲ ଆଟ୍ ଏ ଟାଇମ୍ ଘିଅ ଆଦେହରେ ଲାଗିବ। ଇଏ ହେଉଛି 6 ଫୁଟ ଲମ୍ବା, 4 ଫୁଟ ଓସାର, ଗଭୀର ହେଉଛି 3 ଫୁଟ।